ଏବେ ସାମ୍ନାକୁ ଆସିଲା ବଡ଼ ଖବର, ରେଳ ଷ୍ଟେସନରେ ଏମିତି ଚୋରି ହୁଏ ମୋବାଇଲ ଫୋନ୍। ଆପଣମାନେ ଅନେକ ସମୟରେ ରେଳ ଷ୍ଟେସନରେ ପ୍ଲାଟଫର୍ମରେ ଲୋକ ଶୋଇଥିବାର ଦେଖିଥିବେ। ଷ୍ଟେସନକୁ ଅପେକ୍ଷା କରି ପ୍ଲାଟଫର୍ମରେ ଖଣ୍ଡେ କରି ବିଛାଇ ଅନେକ ଲୋକ ଶୋଇଥିବେ। ତେବେ ସେମାନଙ୍କ ପାଖରେ ଅଧିକାଂଶ ସମୟରେ ମୋବାଇଲ ଫୋନ୍ ସହ ପର୍ସ ଚୋରି ହୋଇଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସି ପହଞ୍ଚିପାରିବ। ଯିବା। ଅନେକ ସମୟରେ ଟ୍ରେନ୍ରେ ପ୍ଲାଟଫର୍ମରେ ଲୋକମାନେ ଶୋଇଥିବାର ଦେଖିଥିବେ। ଅଧିକାଂଶ ସମୟରେ ମୋବାଇଲ, ପର୍ସ ଚୋରି ହେବାର ଆପଣମାନେ ଦେଖିଥିବେ। ଆଉ ଏସବୁକୁ ନଜର ରଖି ରେଳ ଷ୍ଟେସନ ସବୁ ପାଖେ ସବୁବେଳେ ଘୋଷଣା, ଯାତ୍ରୀମାନେ ନିଜ ସାମଗ୍ରୀକୁ ନିଜ ସୁରକ୍ଷାରେ ରଖନ୍ତୁ। ଏହାଦ୍ୱାରା ସତ୍ତ୍ୱେ ଅବହେଳା ଯୋଗୁଁ ଲୋକଙ୍କ ଜିନିଷ ଚୋରି ହୋଇଥାଏ। ଅନେକ ଥର ଚୋରମାନେ ଯାତ୍ରୀଙ୍କ ହାତରୁ ସାମଗ୍ରୀ ଛଡ଼ାଇ ନେଇ ପଳାନ୍ତି। ତେବେ ବର୍ତ୍ତମାନ ପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଚୋର ପ୍ଲାଟଫର୍ମରେ ଶୋଇଥିବା ବ୍ୟକ୍ତିଙ୍କ ଫୋନ୍ ଚୋରି କରୁଥିବା ଦେଖାଦେଇଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଦେଖାଦେଇଛି ଯେ ପ୍ଲାଟଫର୍ମରେ କିଛି ଲୋକ ଶୋଇଛନ୍ତି। ଏହି ସମୟରେ ସେଠାରେ ଜଣେ ବ୍ୟକ୍ତି ଆସି ଉଠି ଅତି ଚତୁରତା ସହିତ ଗୋଟିଏ ହାତକୁ ସେଠାରେ ଶୋଇଥିବା ଅନ୍ୟ ଜଣଙ୍କର ପକେଟରେ ପୂରାଇ ଦେଉଛି। ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଦେଇଛି ଯେ ଚୋର ସବୁଆଡ଼କୁ ନଜର ରଖୁଛି ଯେ ଯେପରି କେହି ତାଙ୍କୁ ଦେଖିପାରିବେ ନାହିଁ। ଏହି ସମୟ ମଧ୍ୟରେ ଲୋକମାନେ ମଧ୍ୟ ସେହି ବାଟରେ ଦେଇ ଯାଉଛନ୍ତି, କିନ୍ତୁ ଏହି ଚୋରକୁ କେହି ସନ୍ଦେହ କରୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଚୋର ଚତୁରତାର ସହ ସେଠାରେ ଶୋଇଥିବା ବ୍ୟକ୍ତିଙ୍କ ଜିନ୍ସ ପକେଟରୁ ଫୋନ୍ ବାହାର କରି ସେଠାରେ କିଛି ଘଟି ନଥିବା ଭଳି ବ୍ୟବହାର କରୁଛନ୍ତି ଓ ଫୋନ୍ ନେଇ ଫେରାର ହୋଇଯାଉଛି। ଆଇପିଏଫ୍ ଇଣ୍ଡିଆ ଭିଡ଼ିଓକୁ ଟ୍ୱିଟ୍ କରିଛି, ଯେଉଁଥିରେ କୁହାଯାଇଛି ଯେ ଶୋଇଥିବା ଯାତ୍ରୀଙ୍କୁ ଟାର୍ଗେଟ୍ କରୁଥିବା ଆରପିଏଫ୍ ଯବାନମାନେ ଜଣେ ଚୋରକୁ ଧରୁଛନ୍ତି। ପଶ୍ଚିମବଙ୍ଗ ହାଉଡ଼ାରେ ଏଭଳି ଚୋରି ହୋଇଥିବା ଦେଖିବାକୁ ମିଳିଛି। ତେବେ ପ୍ଲାଟଫର୍ମରେ ଲଗାଯାଇଥିବା ସିସିଟିଭି ଫୁଟେଜ୍ ଆଧାରରେ ଚୋରକୁ ଗିରଫ କରାଯାଇଛି।